ଆଉ ମୁଁ ବି ସେମିତି ଗାଉଁଲି ଝିଅ, କିନ୍ତୁ ମୁଁ ତାକୁ ଭଲ ପାଉଛି। ସେ ଆଗରୁ ବାହା ହେଇଛନ୍ତି, ତାଙ୍କର ଗୋଟେ ଝିଅ ଅଛି। ଫିର୍ ବି ମୁଁ କହୁଛି ଯେ ନାଇଁ ନାଇଁ, ମୁଁ ତମ ଝିଅ ଥିଲେ ବି ମୁଁ ତୁମକୁ ବାହା ହେବି। ଏମିତି ଗୋଟେ ସିଚୁଏସନ୍ ହେଉଛି, ମୋ ଭାଇକୁ ଗୁଣ୍ଡାମାନେ ନେଇଯାଉଛନ୍ତି। ମୋ ପରିସ୍ଥିତିରେ ପଡ଼ିକି ମୋ ଭଲ ପାଇବାକୁ ବଳିଦାନ କରିକି ମୁଁ ଭିଲିଆନକୁ ବାହା ହେଉଛି। ତାପରେ ବି ଟର୍ଚର ହେଉଛି, ତାପରେ ବି ସେ ମୋତେ ଛାଡ଼ି ପାରୁନି। ତାପରେ ବି ଏମିତି ଚାଲିଛି। ଆଉ ନମସ୍କାର, ଜୟ ଜଗନ୍ନାଥ। ତୁଳସୀ ପାର୍ଟିରେ ଅଧା ରାତିର ସାଥୀ ମୋତେ ବହୁତ ଲୋକ ନଜରକୁ ଆଣିଛନ୍ତି। ସବୁ ନାଟକ ସେଠି ଯେତିକି ଯେତିକି ନାଟକ ଥିଲା, ସବୁ ନାଟକ ବହୁତ ଭଲ ନାଟକ। କିନ୍ତୁ ସବୁ ନାଟକ ଭିତରେ ଗୋଟେ ବେଷ୍ଟ ନାଟକ ଥାଏ ଅଧା ରାତିର ସାଥୀ। ସେ ନାଟକ ଆମକୁ ବହୁତ ସଫଳତା ଦେଇଛି। କାହା କଥା କହିପାରିବିନି, ମୋ କଥା କହୁଛି, ମୋତେ ବହୁତ ସଫଳତା ଦେଇଛି। ଆଜି ମୁଁ ଯଦି ଆଜି ସୂର୍ଯ୍ୟ ମନ୍ଦିର ପାର୍ଟିକି ଆସିଛି, ମୁଁ ବି ସେମିତି ସବୁ ନାଟକ ଭଲ। ଆମର ଯେତିକି ତିନିଟା ନାଟକ, ଆଜି ଗୋଟେ ନାଟକ ଅଛି ନଖିନାନୀ ପୁଅ ଭଗିଆ। ସେ ଆମର ତିନିଟା ନାଟକ, ସବୁ ଦୁଇଟା ନାଟକ ଯାଇଛି, ଏବେ ଗୋଟେ ନାଟକ ଏବେ ଚାଲିଛି। ସେ ନାଟକ, ସେ ଦୁଇଟା ନାଟକ ଅଲଗା ଟାଇପ୍ର, ଇଏ ଗୋଟେ ନାଟକ ଏଟା ବି ଗୋଟେ ଅଲଗା ଟାଇପ୍ର। ଭଲ ଲାଗୁଛି, ଦର୍ଶକମାନେ ବି ବହୁତ ଭଲ ପାଉଛନ୍ତି। ଆମେ କଳାକାର, ଆମେ କଳା ପରିବେଷଣ କରିବୁ। ଭଲ କ'ଣ, ଠିକ୍ କ'ଣ, ଭୁଲ କ'ଣ, ସେଟା ଦର୍ଶକ କହିବେ। ଗାଉଁଲି ପୁଅ, ଆଉ ମୁଁ ବି ସେମିତି ଗାଉଁଲି ଝିଅ, କିନ୍ତୁ ମୁଁ ତାକୁ ଭଲ ପାଉଛି। ସେ ଆଗରୁ ବାହା ହେଇଛନ୍ତି, ତାଙ୍କର ଗୋଟେ ଝିଅ ଅଛି। ଫିର୍ ବି ମୁଁ କହୁଛି ଯେ ନାଇଁ ନାଇଁ, ମୁଁ ତମ ଝିଅ ଥିଲେ ବି ମୁଁ ତୁମକୁ ବାହା ହେବି। ଏମିତି ଗୋଟେ ସିଚୁଏସନ୍ ହେଉଛି, ମୋ ଭାଇକୁ ଗୁଣ୍ଡାମାନେ ନେଇଯାଉଛନ୍ତି। ମୋ ପରିସ୍ଥିତିରେ ପଡ଼ିକି ମୋ ଭଲ ପାଇବାକୁ ବଳିଦାନ କରିକି ମୁଁ ଭିଲିଆନକୁ ବାହା ହେଉଛି। ତାପରେ ବି ଟର୍ଚର ହେଉଛି, ତାପରେ ବି ସେ ମୋତେ ଛାଡ଼ି ପାରୁନି। ତାପରେ ବି ଏମିତି ଚାଲିଛି। ଆଉ ଏମିତି କିଛି ନାହିଁ, ଦର୍ଶକ ହେଉଛନ୍ତି ଆମର ଭଗବାନ। ଦର୍ଶକ ସେମିତି କିଛି ବି ନାହିଁ, ଗୋଟେ ଥାଏ, ଗୋଟେ ଯୋଡ଼ି ଥାଏ। ଆମର ହେଉଛି ତୁଳସୀର ଯେଉଁ ଅଧା ରାତିର ସାଥିରେ ଏମିତି ଗୋଟେ ନାଟକ, ଗୋଟେ ବଣ୍ଡିଙ୍ଗ ହେଇଗଲା। ସେଥିପାଇଁ ନା ମୋତେ ପୀୟୁଷ ଭାଇ ଏଠିକି ଆଣିଛନ୍ତି। ଗୋଟେ କଳାକାର ପାର୍ଟି ଯୋଉଠି ମିଳିବ, ଆମେ ଦାନା ପାଣି କଥା, ମୁଁ ତୁଳସୀରେ 2 ବର୍ଷ ରହିଲି, ଏ ବର୍ଷ ବି ରହିପାରିଥାନ୍ତି ନାହିଁ। ଦାନା ପାଣି, କଳାକାର ଯୋଉଠି ଦାନା ପାଣି ଥିବ, ସେ ସେଇଠିକି ରହିବ, ଯିବ ନା। ପୀୟୁଷ ଭାଇ ସହିତ ମୋର ସେମିତି କିଛି ବଣ୍ଡିଙ୍ଗ ସେମିତି କିଛି ନାହିଁ। ସେ ମୁଁ ତାକୁ ଭାଇ, ମୁଁ ତାଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧିଛି, ସେମିତି କିଛି ବଣ୍ଡିଙ୍ଗ ନାହିଁ। ଫିର୍ ବି ଲୋକମାନେ ଆମକୁ ପସନ୍ଦ କରନ୍ତି। ସୂର୍ଯ୍ୟ ମନ୍ଦିରର ତିନିଟା ନାଟକ ହେଇଛି, ସବୁ ନାଟକ ଗୋଟେ ଗୋଟେ ପ୍ୟାଟର୍ନ ହେଇଛି, ମାନେ କେହି କାହାକୁ ନୁହଁ। ଇଏ ତତେ ଲାଗିଯାଉ ମୋ ଆୟୁଷ, ସେ ଗୋଟେ ପ୍ୟାଟର୍ନ ହେଇଛି। ଆଉ ହେଉଛି ନପାଉ ରାତି ନମରୁ ପତି, ସେ ବି ଗୋଟେ ପ୍ୟାଟର୍ନ ହେଇଛି। ତାପରେ ଆମର ଯେଉଁ ଏବେ ନଖି ନାନୀ ପୁଅ ଭଗିଆ, ସେ ମାନେ ଅତି ଗାଉଁଲି, ମାନେ ଯୋଉ 15-20 ବର୍ଷ ତଳରେ ଯୋଉ ଗାଁ ଗାଉଁଲି ମାନଙ୍କର ଯେମିତି ଥାଏ, ସେଇଟା ଲୋକମାନଙ୍କ ପାଖରେ ଗୋଟେ ବାର୍ତ୍ତା। ଲୋକମାନେ ଯୋଉଗୁଡ଼ାକ ପୁରୁଣା କାଳିଆ କଥାବାର୍ତ୍ତା ଗୁଡ଼ାକ ଭୁଲି ଯାଇଛନ୍ତି, ସେଇ କଥାକୁ ମନେ ପକେଇବା ପାଇଁ ଏ ନାଟକଟା ଆଜି ହେଇଛି। ତ ନୁହଁ, ଫିର୍ ବି ଜେନେରାଲ ଚୁଡ଼ଦାର, ଏମିତି ଗାଁ ଗାଉଁଲି ସେମିତି। ପୁଅ ହେଇ ନିଜ ମାଆକୁ ତମେ ଭଲ କରିପାରିବନି, କି ପୁଅ ତମେ? କେମିତିକା ପୁଅ ତମେ? ଧିକ୍ ତମ ପୁଅ ପଣିଆକୁ, ସତ ଧିକ୍ ତମ ଡାକ୍ତର ପଣିଆକୁ। ଡାକ୍ତର ନ ହୋଇ ତମ ପରି ପୁଅ ଜଣେ ମୂର୍ଖ ହବା ଦରକାର ଥିଲା। ମାର, ଆହୁରି ମାର, ମାରି ମାରି ମତେ ଶେଷ କରିଦିଅ, ତଥାପି ମୋ ମୁହଁକୁ ତମେ ବନ୍ଦ କରିପାରିବନି। କହିବି, ଆହୁରି କହିବି, ମୋ ମନ ବୁଝିବା ଯାଏ କହିବି। ଯୋଉ ମା ତମକୁ ଡାକ୍ତର କରିବା ପାଇଁ ନିଜର ଗୋଟେ କିଡନୀକୁ ଦାନ କରିଦେଲେ, ସେଇ ମାକୁ ତମେ ଭୁଲିଗଲ। ଭଗିଆର ଗୋଟେ ଭଲ ଲଭ୍ ସିନ୍ଟେ ଅଛି। ଯେମିତି ଅଧା ରାତିରେ ସାଥିରେ ଯେମିତି ଭଲ ପାଇବା ଦେଇଥିଲେ ସେଇ ନା ଲଭ୍ ସିନ୍ କି, ଏ ନାଟକରେ ବି ଯେମିତି ସେମିତି ଗୋଟେ ଜବରଦସ୍ତ ଲଭ୍ ସିନ୍ ଅଛି। ଭଲ ଲାଗିବ ଦର୍ଶକମାନଙ୍କୁ। ଏମିତି ଆଶୀର୍ବାଦ କରନ୍ତୁ। ମୁଁ କରୁ, ଭଗବାନଙ୍କୁ ଡାକୁଛି, ଦର୍ଶକମାନଙ୍କୁ କହୁଛି, ମୋତେ ଯେମିତି ତୁଳସୀ ପାଟିରେ ଯେମିତି ମୋତେ ଭଲ ପାଉଥିଲେ, ମୋତେ ଆଶୀର୍ବାଦ କରୁଥିଲେ, ସେମିତି ଆମ ସୂର୍ଯ୍ୟ ଅପେରା ସୂର୍ଯ୍ୟ ମନ୍ଦିର ଟିମ୍କୁ ସମସ୍ତଙ୍କୁ ଏମିତି ଭଲ ପାଆନ୍ତୁ, ଏମିତି ଆଶୀର୍ବାଦ କରନ୍ତୁ। ଆମେ ଆହୁରି ଉପରକୁ ଯାଉଛୁ। ନମସ୍କାର। ବହୁତ କଷ୍ଟ ହେଇଥିଲା, ମାନେ ସେମିତି ଗୋଟେ ସିଚୁଏସନ୍ ନ ପଡ଼ିଲେ ଗୋଟେ ଝିଅ କେବେ ବାହାରକୁ ବାହାରେନି। ସେମିତି କିଛି ସିଚୁଏସନ୍ ଥିଲା, ସେଥିପାଇଁ ମୁଁ ବାହାରକୁ ବାହାରିଛି। ମଣିଷ ଜୀବନରେ ସମସ୍ତଙ୍କର ଗୋଟେ ସିଚୁଏସନ୍ ଆସିଛି, ସମସ୍ତେ ବାହାର, କିନ୍ତୁ ଝିଅ ପିଲା ଏତେ ଶୀଘ୍ର ବାହାରକୁ ବାହାରନ୍ତିନି। ସେମିତି କିଛି ଆସିଥିଲା ମୋ ଜୀବନରେ, ସେଥିପାଇଁ ମୁଁ ବାହାରକୁ ବାହାରି।
ମାମାଙ୍କ ଲାଇଫ୍ ପାର୍ଟନର ଏମିତି କିଏ ହିରୋ ଅଛନ୍ତି ଯେ ଟଲିଉଡ ପରେ ମାମାଙ୍କର ଲାଇଫ୍ ପାର୍ଟନର ହେଇପାରିବ?
ନାଇଁ, ସେମିତି କିଛି ମୁଁ ଭାବିନି।
ତଥାପି ଆଗକୁ କ'ଣ ରହିଛି ପ୍ଲାନ୍?
ଆଗକୁ ମୁଁ ଏମିତି କଳା ପରିବେଷଣ କରିବି। ସେମିତି କିଛି ଇଚ୍ଛା ତ ମଣିଷଙ୍କ ମନରେ ସବୁବେଳେ ଥାଏ।
ସେମିତି ଏବେ କିଛି ଚିନ୍ତା କରିନି। ଏବେ ମୁଁ ମୋ ଲାଇଫ୍ ଉପରେ ଫୋକସ୍ କରିବା ପାଇଁ ଚାହୁଁଛି।
ସେମିତି କିଛି
ହେଉଛି ମୋ ଖାଲି ମୋ ମା ନୁହଁ, ମୋ ମା, ମୋ ସାଙ୍ଗ, ମୋ ଭଉଣୀ, ମୋର ସବୁ କିଛି, ଏଭ୍ରିଥିଙ୍ଗ ସବୁ। ଜୟ ଜଗନ୍ନାଥ।